ଫ୍ରେଣ୍ଡସ୍, ଦେଖନ୍ତୁ, ଯେତେବେଳେ ବି ଛେଳି ଛୁଆକୁ 20ରୁ25 ଦିନ ହେଇଯାଉଛି, ତାକୁ ପ୍ରଥମେ ଡିୱାର୍ମିଂ କରନ୍ତୁ। ଡିୱାର୍ମିଂ ଆପଣ ଏଲୋପାଥିକରେ କରନ୍ତୁ ବା ଘରୋଇ ଜିନିଷରେ କରନ୍ତୁ, ଡିୱାର୍ମିଂ ନିଶ୍ଚିନ୍ତ କରନ୍ତୁ। ଡିୱାର୍ମିଂ କଲା ପରେ ଆପଣ ଡେଲି ସକାଳେ କିଛି ଘାସ ହେଉ, କଅଁଳିଆ ଘାସ ହେଉ, କିଛି ଗଛର ପତ୍ର ହେଉ, ଯେଉଁ ଗଛ ପତ୍ରକୁ, ଯେଉଁ ଘାସକୁ ଛେଳିମାନେ ଖାଇବାକୁ ଭଲ ପାଆନ୍ତି, ତାଙ୍କ ପାଖରେ ରଖନ୍ତୁ। କିଛି ଚୋକଡ଼ ରଖନ୍ତୁ। ଚୋକଡ଼ଟା ନରମ ଜିନିଷ, ଛେଳିମାନଙ୍କୁ ଅଭ୍ୟାସ କରାନ୍ତୁ ଖାଇବାରେ, କାହିଁକି ନା ତାଙ୍କ ରୁମନ୍ ଡେଭଲପ୍ କରିବ। ଆଉ ଆମ ଛେଳି ଦେଖନ୍ତୁ କେମିତି ଖାଉଛି। ଇଏ ଛୁଆଟି, ମଝି ଛୁଆଟି ଆମର ଅସୁସ୍ଥ ଥିଲା, ଏବେ ଦେଖନ୍ତୁ ପୁରା ସୁସ୍ଥ ସିଏ। 5 ଦିନ ହେଇଗଲାଣି, ଭଲ ହେଇଗଲାଣି। ଦେଖନ୍ତୁ, ଆମର ଗାଈ କ୍ଷୀର ଛେଳି, ମା ଛେଳିର କ୍ଷୀର ହେଲାନି, ବହୁତ କମ୍। ଗାଈ କ୍ଷୀର ପିଆଇକିରି ବି ଦେଖନ୍ତୁ ଆମ ଛେଳିର କଣ୍ଡିସନ୍ କେମିତି, ଚିକଣ ଅଛନ୍ତି, ଆକ୍ଟିଭ୍ ଅଛନ୍ତି। ମେନ୍ କଥା ହେଲା ଆକ୍ଟିଭ୍ ରହିବା ଦରକାର ଛେଳି। କିଛି ୟୁଟ୍ୟୁବର ଦେଖନ୍ତୁ, ଛେଳି ବଞ୍ଚିବା ଦରକାର। ବଞ୍ଚିଲେ ଆପଣଙ୍କ ଯାହା ବି ହେଉ ଅତି କମ୍ଟା 5-6 ହଜାରରୁ ଗୋଟେ ଛେଳି କମ୍ ନାହିଁ। ଯଦି ତିନିଟାକ ଛେଳି ଆମର ବଞ୍ଚି ଯାଉଛନ୍ତି, ତାହେଲେ ମିନିମମ୍ 15,000। ତ ଛେଳିକି ବଞ୍ଚାନ୍ତୁ, ବଞ୍ଚିଲେ ଆପଣ ଲାଭବାନ ହେବେ। ମୋର ବହୁତ କଷ୍ଟ ହେଲା ସେ ଛୁଆଟାକୁ ବଞ୍ଚେଇବାକୁ, କିନ୍ତୁ ବଞ୍ଚିଲା, ଏବେ ବହୁତ ଭଲ। ତ ମୁଁ ତା ସାଙ୍ଗରେ ଆହୁରି ବି ଅନ୍ୟ କିଛି ଭିଟାମିନ୍ ଦିଏ, ଆଗକୁ ଦେଖେଇବି। ଏଇଟା ତ ସକାଳର ଭିଡ଼ିଓ, ରାତି ଭିଡ଼ିଓ, ରାତିରେ ମୁଁ କ'ଣ ଦିଏ, ଗାଈ କ୍ଷୀର ପିଆଇଲା ବେଳେ ତା ଦେହରେ କ'ଣ ମିଶାଏ, ସେଇଟା ବି ଦେଖିବେ। ଦେଖନ୍ତୁ, ଛେଳି ଆମର ଘାସ 2-4 ପ୍ରକାର ଘାସ ଥୁଆ ହେଉଛି, ପତ୍ର, ସଜନା ପତ୍ର ଥୁଆ ହେଉଛି, ଖଇରୀ ପତ୍ର ଥୁଆ ହେଉଛି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେତେବେଳେ ଛେଳି ଛୁଆ ଜନ୍ମ ହେଲେ ଦିନେ ଛାଡ଼ି ଦିନେ ସୋରିଷ ତେଲ, ହଳଦୀ ଛେଳିମାନଙ୍କୁ ଖୁଆଏ। ତାଙ୍କ ଇମ୍ୟୁନିଟି ଷ୍ଟ୍ରଙ୍ଗ ଅଛି। ଥଣ୍ଡା ସହିତ ଲଢ଼ିବା ପାଇଁ ତାଙ୍କର ଇମ୍ୟୁନିଟି ଷ୍ଟ୍ରଙ୍ଗ ଅଛି। ନହେଲେ ଆମ ଛେଳି ଛୁଆ ଯେଉଁ ଅସୁବିଧାରେ ପଡ଼ିଥିଲା, ବଞ୍ଚିନଥାନ୍ତା। ଦେଖନ୍ତୁ, ରାତିରେ ଯେତେବେଳେ କ୍ଷୀର ଦିଏ, ମୁଁ କ୍ଷୀର ଗରମ କରିକି ଥଣ୍ଡା ହେଲା ପରେ ତା ଦେହରେ ମଲ୍ଟି ଷ୍ଟାର୍ ପକାଏ। ମଲ୍ଟି ଷ୍ଟାର୍ 8 କେଜିରେ 1 ml ଦେବା କଥା। ତ ତିନିଟା ଆଗ ଛୁଆ ଅନୁମାନ ଆମର 10 କେଜି ହେବେ, ତ ମୁଁ ସେଇ ହିସାବରେ 1.5 mLରୁ 2 ml ଦିଏ ରାତିରେ। ସକାଳେ ସୋରିଷ ତେଲ ସାଙ୍ଗରେ ହଳଦୀ ଦିଏ। ଦେଖନ୍ତୁ, ଆମ ଗୋଟି ଗୋଟି ଛେଳିଙ୍କି ମୁଁ ପିଆଇବି, ତାଙ୍କୁ ଟ୍ରେରେ ଘୋରେଇବି, କାହିଁକିନା ପିଇବା ପାଇଁ ସେ ପୁରା ଚଢ଼ା ଚଢ଼ି ମଡ଼ା ହେବେ। ତ ମୁଁ ଧୀରେ ଧୀରେ ପିଆଇବି। ଇଏ ଯେଉଁ ତଳେ ଆମର ଏବେ ବନ୍ଧା ହେଇଛି ମା, ରାତିରେ ପିଆଇ ସାରିଲା ପରେ କ୍ଷୀର ତଳେ ଛୁଆଙ୍କୁ ଅଖା ଉପରେ ଘୋରିଆ ହେବ ଟ୍ରେ, ମା ଉପରେ ଶୋଇବ। ଉପରେ ଏଇଥିପାଇଁ ଏବେ ବନ୍ଧା ହେଉନି, ମା ଯଦି ଉପରେ ଛୁଆ ଉପରକୁ ଯିବେ, ବଡ଼ ଛେଳିମାନେ ପାର୍ଟିସନ୍ ହେଇନି, ତାକୁ ଗୋଡ଼ରେ ଦଳିଦେବେ। ଘଷି ଯେଉଁ ଥୁଆ ହେଇଛି ଫ୍ରେଣ୍ଡ, ସବୁଦିନ ରାତିରେ ଆମର ଧୂଆଁ ଲଗିଆ ହୁଏ ଛେଳିମାନଙ୍କ ପାଇଁ, ପୁରା ରାତିଠାରୁ ସକାଳ ଯାଏ। ତ ଏଇ ଟାଇପ୍ର ମୁଁ ସମସ୍ତଙ୍କୁ 200 200 ml କ୍ଷୀର ପିଆଉଛି। ଏବେ ମାସେ ହେଇଗଲାଣି ଆମ ଛେଳିଙ୍କି। ଏବେ 2 ଟାଇମ୍ ହିଁ ଗାଈ କ୍ଷୀର ଦିଆହେବ, ଥରେ ସକାଳେ, ଥରେ ସନ୍ଧ୍ୟାରେ। ଖରାବେଳଟା ବନ୍ଦ ହେଇଯିବ। 2 ମାସ ଏମିତି ପିଇଲା ପରେ ଛୁଆ ଆମର ଘାସ ଖାଇଲେଣି, ଧୀରେ ଧୀରେ ଘାସ ଖାଇବେ। ଦେଖନ୍ତୁ, ମଲ୍ଟି ଷ୍ଟାର୍ ହେଉ, A to Z ହେଉ, ମଲ୍ଟି ଭିଟାମିନ୍ ହେଉ, ଯେଉଁ ଭିଟାମିନ୍ ବି ଆପଣଙ୍କୁ ଦେବାକୁ ପଡ଼ିବ ନିହାତି, କାହିଁକିନା ଏଥିରେ 10-15 ପ୍ରକାର vitamin A, B, B A, vitamin A, vitamin B1 ସବୁ ପ୍ରକାର ରହୁଛି। ଏଗୁଡ଼ାକ ଦେଲେ ଛୁଆ ଆପଣଙ୍କର ଆକ୍ଟିଭ୍ ରହିବେ ଆଉ ଅସୁସ୍ଥ ହେବେନି। ସେଥିପାଇଁ ମୁଁ ଦେଉଥିଲି ବୋଲି ଛୁଆ ଆମର ରୋଗ ସହିତ ଲଢ଼ିପାରିଲା। ତ ମୁଁ ସବୁବେଳେ ଦିଏ। ଏଇ ଟାଇପ୍ର ଦିଅନ୍ତୁ, ଛେଳିର ଗ୍ରୋଥ୍ ବି ଠିକ୍ ହେବ। ଏବେ ଯଦି ଆପଣ ଦେଉଛନ୍ତି, ଭବିଷ୍ୟତରେ ଛୁଆ ବଡ଼ ହେଲା ପରେ ସେଗୁଡ଼ା ସବୁ କାମ ଦେଖେଇବ ନିଶ୍ଚିନ୍ତ, ରୋଗ ସହିତ ଲଢ଼ିବାରେ ବି ସାହାଯ୍ୟ କରିବ। କିଛି ଭିଟାମିନ୍ ନିହାତି ଦିଅନ୍ତୁ ଛୁଆଙ୍କୁ। ଆମ ଛେଳିମାନଙ୍କୁ ମୁଁ ଲିଭର ଟନିକ୍ ଏଇ ବୋତଲରେ ପୂରେଇ ଦେଲେ ବି ସେ ଖାଇଦିଅନ୍ତି। ତ ଯତ୍ନ ନିଅନ୍ତୁ, ଯତ୍ନ ନେଲେ ନିଶ୍ଚିନ୍ତ ଲାଭବାନ ହେବେ। ମାଆକୁ ଆମେ ବି ଏବେ ଭିଟାମିନ୍ ଦେଉଛୁ। ଡେଲିଭରି ପରେ ମା ଛେଳିକି ନିହାତି ଭିଟାମିନ୍ ଦିଅନ୍ତୁ। ଏକ୍ସା ପାୱାର ଦେଲୁ, ପେଟ କ୍ଲିଅର, ଗର୍ଭାଶୟ କ୍ଲିଅର ହେଇଗଲା। ତାପରେ ଏବେ ବିଭିନ୍ନ ପ୍ରକାର ଭିଟାମିନ୍ ତାକୁ ଦିଆହେଉଛି, କ୍ୟାଲସିୟମ୍ ବି ଦିଆହେଉଛି, ଆଇରନ୍ ଟନିକ୍ ଦିଆହେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗୋଟାଏ ଗୋଟାଏ କରି ମୁଁ ପିଆଉଛି। ଛେଳିମାନେ କେତେ ଆଗ୍ରହରେ ପିଉଛନ୍ତି ଦେଖନ୍ତୁ। ଫଟାଫଟ ପିଇବେ, ଗୋଟାଏ ବୋତଲ ସାଙ୍ଗେ ସାଙ୍ଗେ ପିଇଦେବେ। ହେଲେ ରାତିରେ ବେଶୀ କ୍ଷୀର ଦେଲେ ଅସୁବିଧା ହୁଏ ଛେଳିମାନଙ୍କୁ ଡାଇଜେସନ୍ କରିବାକୁ। ଛେଳିକି ତ ଯେତେ ଆପଣ ଦେବେ ସେ ପିଇଦେବେ, କିନ୍ତୁ ଡାଇଜେସନ୍ କରିବାକୁ ପ୍ରୋବ୍ଲେମ୍ ହେବ। ଗୋଟାଏ ସେ ଛୁଆଟାର ମଝିରେ ବି ଝାଡ଼ା ଜ୍ୱର ପରେ ହେଇଥିଲା ଗ୍ୟାସ୍, ମୁଁ ଜାଣିପାରିଲି ରାତି ରାତି ସେ ଭଲ ହେଇଗଲା, ତାକୁ ଦେଇଥିଲି ମେଡ଼ିସିନ। ତ ଏବେ ଆମ ଛେଳି ସବୁ ସୁସ୍ଥ ଅଛନ୍ତି। ତଳେ ଆମର ବନ୍ଧା ହେଉଛନ୍ତି ସତ, କିନ୍ତୁ ଚୂନ ପାଉଡ଼ର ପଡ଼େ, ବ୍ଲିଚିଂ ପଡ଼େ, ଫିନାଇଲ୍ ପଡ଼େ। ଅଖା ଡେଲି ସଫା ହୁଏ। ମାସେ ହେଇଗଲାଣି ଡେଲି ସଫା ହେଉଛି ଅଖା, ଦିନେ ଦିନେ ଖରାରେ ପକାଏ ହୁଏ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।